ବିପଦ ଆଣୁଛି ଦୁର୍ବଳ ଓଭରବ୍ରିଜ୍। ଘଣ୍ଟା ଘଣ୍ଟା ଧରି ଅଟକୁଛି ଭାରିଯାନ। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଗମନାଗମନରେ ବାଧା ସୃଷ୍ଟି କରିଛି ଯାଜପୁର ରୋଡ ଡୁବୁରି ମୁଖ୍ୟ ରାସ୍ତାରେ ଥିବା ମାନପୁର ଓଭରବ୍ରିଜ୍। ଶହ ଶହ ଭାରିଯାନ ଚଳାଚଳ କରୁଥିବା ବ୍ରିଜ୍ଟି ଏବେ ଖାଲ ଖମାରେ ଭର୍ତ୍ତି। ଟ୍ରାଫିକ୍ ସମସ୍ୟା ଉତ୍କଟ ହେଉଛି। ଶିଳ୍ପାଞ୍ଚଳରେ ପୋଲ ଉପରେ ଲମ୍ବା ଧାଡ଼ିରେ ଗାଡ଼ି ଠିଆ ହୋଇ ରହୁଛି। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଯାତାୟାତ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ବିଭିନ୍ନ କାରଖାନାକୁ ଯାଉଥିବା ଶ୍ରମିକ, କର୍ମଚାରୀ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ବହୁ ଅସୁବିଧା ଭୋଗୁଛନ୍ତି। ଦୁର୍ବଳ ବ୍ରିଜ୍ ଉପରେ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ନୂଆ ଓଭରବ୍ରିଜ୍ କାମ ଖୁବ୍ ଶୀଘ୍ର ସାରିବାକୁ ଦାବି ହୋଇଛି।
ଏଠି ଅସୁବିଧା କହିଲେ ତ ଆପଣ ନାହିଁ ନଥିବା ଅସୁବିଧା। ଜଣେ ଯଦି ସେ ରାସ୍ତାରେ କେବେ ଯିବା ଆସିବା କରିବ, ତାହେଲେ ଆପଣ ଜାଣିବେ ସେ ଦିନଟି ତା'ର ବେକାର ହେଇଗଲା ଏବଂ ଯେଉଁ କାର୍ଯ୍ୟକ୍ରମ ପାଇଁ ଯାଇଥିବେ ସେ କାର୍ଯ୍ୟ ସେଠି ଅଧୁରା ହେଇକି ରହିଯିବ। ଏ ବ୍ରିଜ୍ ଏ ପ୍ରକାର ଦୁଃଖ କହିଲେ ଅତ୍ୟୁକ୍ତି ହେବନି ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ।
ସେପଟେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯାଜପୁର ପୂର୍ବତନ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ। ସେପଟେ ବର୍ତ୍ତମାନର ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପୁରୁଣା ବ୍ରିଜ୍ର ମରାମତି ଓ ନୂତନ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନପୁର ଆରଓବି ରେଲୱେ ଓଭରବ୍ରିଜଟି ଯେଉଁ ରହିଛି, ସେଟା ଅଫିସ୍ ଟାଇମ୍ରେ ବହୁତ କଞ୍ଜେଷ୍ଟେଡ଼ ହେଉଛି, ଯେଉଁଠିକି school students, college students, general public ହଉ, ଆମ୍ବୁଲାନ୍ସ ହଉ, ଅଫିସ୍ ଟାଇମ୍ରେ କଞ୍ଜେଷ୍ଟେଡ଼ ହେଉଛି। ସେ ରୁଟ୍ଟାକୁ ଡାଇଭର୍ଟ କରିବା ପାଇଁ ସେ ଦିଗରେ ଆଜି କଲେକ୍ଟରଙ୍କ ପାଖରେ ଆଜି ଆଲୋଚନା ରହିଛି।
ଆନ୍ତରିକତା ଅଭାବ ପାଇଁ ଏ ବ୍ରିଜ୍ ହୋଇପାରିନାହିଁ। ଆଜି ଗମନାଗମନ ଅସୁବିଧାରେ ପଡ଼ିଛନ୍ତି, ସୁକିନ୍ଦାବାସୀ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆଜି ତୁମେ ବିରୋଧୀ ଦଳ ଭାବରେ ତୁମେ ଆଜି ରୁହ, ସଠିକ ସତ୍ୟ ତୁମର ବିଚାରଧାରା ରହୁ, ଲୋକଙ୍କୁ ବିନଷ୍ଟ ନ କରିକି ସେମାନେ ସୁଚିନ୍ତିତ ଚିନ୍ତା ପରାମର୍ଶ ଦିଅନ୍ତୁ, ଇଏ ଅନୁରୋଧ କରୁଛୁ।
ରାଜନୈତିକ ବୟାନବାଜି ଭିତରେ ଯଥାଶୀଘ୍ର ଓଭରବ୍ରିଜ୍ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ପାଇଁ ରେଷ୍ଟ୍ରିକ୍ସନ୍ ଅର୍ଡ଼ର ଆମର ଜିଲ୍ଲାପାଳ କରିଛନ୍ତି। ସକାଳ 7ଟାରୁ 9ଟା ହେଭି ଭେହିକିଲ୍ ସେଠାରେ ଯିବେ ନାହିଁ, କିମ୍ବା ଇଭିନିଂରେ ଆମର 5ଟାରୁ 7ଟା ହେଭି ଭେହିକିଲ୍ ଯିବେ ନାହିଁ। ଯଦି କେହି ଏହାକୁ ଅମାନ୍ୟ କରୁଥାନ୍ତି, କେହି କର୍ତ୍ତୃପକ୍ଷ, ତା ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।